ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଦେଶରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଅଭାବ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏପରିକି ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ଉପଭୋକ୍ତାଙ୍କ ଭିଡ଼ ଜମିଥିଲା। ଦେଶରେ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜିର ଅଭାବ ନଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମହାମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା। ଘରୋଇ ଯୋଗାଣ ପାଇଁ ଏଲ୍ପିଜିର ଅଭାବ ନଥିଲେ ବି ଏଲ୍ପିଜି ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇ ରହିଛି। ଏବେ ଦୈନିକ 75 ଲକ୍ଷ ଗ୍ୟାସ୍ ବୁକିଂ ହେଉଛି, ପୂର୍ବରୁ 50 ଲକ୍ଷ ହେଉଥିଲା। ଆତଙ୍କିତ ହୋଇ ଆଦୌ ଗ୍ୟାସ୍ ବୁକିଂ କରନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ଯୁଗ୍ମ ସଚିବ। ଏଥିସହିତ କଳାବଜାରୀ ରୋକିବାକୁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିପରି ଗ୍ୟାସ୍ ମହଜୁଦକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। କଳାବଜାରୀ କି ବେଆଇନ ଭାବେ ଗଚ୍ଛିତ ରଖିଲେ କଡ଼ା ଆକ୍ସନ ନେବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ୟାସ୍ ଅଭାବ, ତୈଳ ସଙ୍କଟକୁ ନେଇ ପ୍ରଚାରିତ ହେଉଥିବା ଗୁଜବ ଉପରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ। ବଢ଼ିବାରେ ଲାଗିଛି ଗ୍ୟାସ୍ ସଙ୍କଟ। ଗୋଟିଏ ପଟେ ଘରୋଇ ସିଲିଣ୍ଡର ପାଇଁ ଡିପୋରେ ଗହଳି, ସେପଟେ ବାଣିଜ୍ୟିକ ସିଲିଣ୍ଡର ନ ପାଇ ବୁଡ଼ିଲାଣି ଅନେକଙ୍କ ଜୀବିକା। ରାଜ୍ୟର ବିଭିନ୍ନ ସହରରେ ଥିବା ହୋଟେଲ, ରେସ୍ତୋରାଁ, ଢାବା, ଜଳଖିଆ ଦୋକାନ, ଏପରିକି ପ୍ରତିଦିନ ଅନ୍ନପ୍ରସାଦ ଯୋଗାଉଥିବା ମନ୍ଦିରଗୁଡ଼ିକ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଲାଣି। କିଏ କାଠ ଓ କୋଇଲା ଭରସାରେ ମେନୁ କମ୍ କରିଛି ତ ଆଉ କିଏ ତାଲା ଝୁଲାଇ ଅନ୍ୟ ବୃତ୍ତି କଥା ଚିନ୍ତା କରୁଛି। ରାଜ୍ୟର ବିଭିନ୍ନ ଗ୍ୟାସ୍ ଡିପୋ ଏବଂ ଏଜେନ୍ସିରେ ଭିଡ଼ ସହିତ ଜନାକ୍ରୋଶ ବଢ଼ିବାରେ ଲାଗିଛି। ଯୁଦ୍ଧ ଯୋଗୁଁ ଗ୍ୟାସ୍ ଓ ତୈଳ ଯୋଗାଣ ବାଧାପ୍ରାପ୍ତ ହେବାରୁ ଖାଦ୍ୟ ଥାଳିର ଦାମ ମଧ୍ୟ ବଢ଼ିଯାଇଛି। ପନିପରିବା ଠାରୁ ଖାଇବା ତେଲର ଦାମ ଖାଉଟିଙ୍କ ପକେଟକୁ ଢିଲା କରିଛି। ରନ୍ଧନ ଗ୍ୟାସ୍ ସଙ୍କଟ କେବଳ ହାଣ୍ଡିଶାଳରେ ହଟଚମଟ ସୃଷ୍ଟି କରିନି, ଏବେ ଖାଦ୍ୟ ଥାଳିକୁ ମଧ୍ୟ ମହଙ୍ଗା କଲାଣି। ଗ୍ୟାସ୍ ଅଭାବର ମୁକାବିଲା ପାଇଁ ଲୋକେ ଏବେ ବିକଳ୍ପ ବାଟ ଆପଣାଉଛନ୍ତି। ବଜାରକୁ ଯାଇ ଇଣ୍ଡକ୍ସନ ଚୁଲା, ରାଇସ୍ କୁକର କିଣି ଘରକୁ ନେଉଛନ୍ତି। ଯୁଦ୍ଧ ପ୍ରଭାବରେ ଖାଇବା ତେଲର ଦାମ ବଢ଼ିଛି। ପ୍ରିଣ୍ଟିଂ ପେପର ଆମଦାନୀ ଉପରେ ବଡ଼ ପ୍ରଭାବ ପଡ଼ିଛି। ବାସୁମତୀ ଚାଉଳ, ହୀରା ରପ୍ତାନୀ ହୋଇପାରୁନାହିଁ। ସାର, ଟାୟାର, କୃଷି ଉତ୍ପାଦ ମଧ୍ୟ ମହଙ୍ଗା ହୋଇଛି। ଗ୍ୟାସ୍ ସଙ୍କଟକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଘେରିଛି ରାଜ୍ୟର ଦୁଇ ବିରୋଧୀ ଦଳ। ଉଭୟ ବିଜେଡି ଓ କଂଗ୍ରେସ ପକ୍ଷରୁ ହୋଇଛି ବିକ୍ଷୋଭ ପ୍ରତିବାଦ। ଆଜି କଟକ ବାରବାଟୀ ବିଜେଡି ମହିଳା ପକ୍ଷରୁ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। କଟକ ବକ୍ସି ବଜାର ଛକଠାରେ କାଠ ଚୁଲିରେ ଚା କରି ଲୋକଙ୍କୁ ବାଣ୍ଟିଛନ୍ତି ବିଜେଡି ମହିଳା କର୍ମୀ। ବିଜେଡି ନେତା ତଥା କଟକ ମେୟର ସୁବାସ ସିଂ କେନ୍ଦ୍ର ସରକାରଙ୍କ ବୈଦେଶିକ ନୀତିକୁ ଦାୟୀ କରିଛନ୍ତି। ସେପଟେ ଗ୍ୟାସ୍ ସଙ୍କଟ ନେଇ କଟକ ଜିଲ୍ଲା କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ମହିଳା ଏବଂ କଂଗ୍ରେସ ନେତାମାନେ କଟକ ଲିଙ୍କ ରୋଡ୍ରେ ତୀବ୍ର ପ୍ରତିବାଦ କରିଛନ୍ତି। ରାସ୍ତା ଉପରେ ଗ୍ୟାସ୍ ସିଲିଣ୍ଡର ରଖି ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ମଧ୍ୟପ୍ରାଚ୍ୟରେ ଫସିଛନ୍ତି ବହୁ ଓଡ଼ିଆ ଶ୍ରମିକ। ଇରାନ ଆମେରିକା ଯୁଦ୍ଧ ଏବେ ଏକ ବିନାଶକାରୀ ମୋଡ଼ ନେଇଥିବା ବେଳେ ସେମାନଙ୍କ ସୁରକ୍ଷାକୁ ନେଇ ପରିବାରରେ ଭାଳେଣି ପଡ଼ିଛି। ବହୁ ଓଡ଼ିଆ ଶ୍ରମିକ ଘରକୁ ଫେରିବା ପାଇଁ ଟିକେଟ୍ କରିସାରିଥିଲେ ବି ବିମାନ ଚଳାଚଳ ବନ୍ଦ ଥିବାରୁ ଫେରିପାରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନାଉକୋଣା ଗାଁର ଦେବଦତ୍ତ ପଢ଼ିହାରୀ କାମ କରିବାକୁ ଯାଇ ଦୁବାଇରେ ଫସି ରହିଛନ୍ତି। ଚଳିତ ମାସ 30 ତାରିଖରେ ଭାରତ ଫେରିବା ପାଇଁ ଫ୍ଲାଇଟ୍ ଟିକେଟ୍ କରିଥିଲେ, ମାତ୍ର ଦୁବାଇରୁ କୌଣସି ଫ୍ଲାଇଟ୍ ଆସୁନଥିବାରୁ କିପରି ଘରକୁ ଫେରିବେ ସେ ଚିନ୍ତାରେ ସେ ପଡ଼ିଯାଇଛନ୍ତି। ଦେବଦତ୍ତଙ୍କ ସହିତ ବିବେକାନନ୍ଦ ପଢ଼ିଆରୀ ମଧ୍ୟ ଟିକେଟ୍ କରିଥିଲେ ବି ଗାଁକୁ ଫେରିପାରୁନାହାନ୍ତି। ତେଣୁ ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ପରିବାର ଲୋକେ ସରକାରଙ୍କୁ ନିବେଦନ କରିଛନ୍ତି। ପ୍ରହରାଜପୁର ଗାଁର ଅନେକ ଯୁବକ ଦୁବାଇରେ ଫସି ରହିଥିବା ଖବର ମିଳିଛି। ଅନ୍ୟପଟେ ଶ୍ରମ କମିଶନଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ରାଜ୍ୟସଭା ନିର୍ବାଚନକୁ ମଝିରେ ଆଉ 72 ଘଣ୍ଟା। ତା ଭିତରେ ଶନିବାର, ରବିବାର 2 ଦିନ ଛୁଟି ଦିନ। ତେଣୁ ନିର୍ବାଚନ ପର୍ଯ୍ୟନ୍ତ ସବୁ ବିଧାୟକଙ୍କୁ ଏକଜୁଟ ରଖି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ କରାଇବା ଦଳୀୟ ସୁପ୍ରିମୋଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। କ୍ରସ୍ ଭୋଟିଂ ଭୟରେ ଅସନ୍ତୁଷ୍ଟ ଓ ସନ୍ଦେହରେ ଥିବା ବିଧାୟକଙ୍କ ସହିତ ନବୀନ ସିଧାସଳଖ କଥା ହେଉଛନ୍ତି। ଅସନ୍ତୁଷ୍ଟଙ୍କୁ ମନାଇବାକୁ ଉଦ୍ୟମ କରୁଛନ୍ତି। ଦଳୀୟ ହ୍ୱିପ୍ ଜାରି ସତ୍ତ୍ୱେ ବିଧାନସଭାରେ ଉପସ୍ଥିତ ରହୁନଥିବାରୁ ସୋର ବିଧାୟକ ମାଧବ ପରିଡ଼ାଙ୍କୁ ଡାକି କଥା ହେଉଛନ୍ତି ବିଜେଡି ସୁପ୍ରିମୋ। କ୍ରସ୍ ଭୋଟିଂ ଛଡ଼ା ଭୋଟ ନାକଚ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଭୋଟ ନାକଚ ହେଲେ ବିରୋଧୀ ପକ୍ଷ ପାଇଁ ଲାଭଦାୟକ। ନୂଆ ବିଧାୟକଙ୍କ ସାମାନ୍ୟ ତ୍ରୁଟି ଭୋଟକୁ ନାକଚ କରିଦେଇପାରେ। ଏଣୁ ସମସ୍ତ ବିଧାୟକଙ୍କ ପ୍ରଶିକ୍ଷଣ ଦିଆଯାଉଛି। ଦିଲ୍ଲୀପ ରାୟ ରାଜ୍ୟସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବା ଦିନରୁ କ୍ରସ୍ ଭୋଟିଂ ଭୟ ବିଜେଡିକୁ ଘାରିଛି।
ଓଡ଼ିଶାରେ ଆରମ୍ଭ ହେଲା ରିସର୍ଟ ପଲିଟିକ୍ସ। ରାଜ୍ୟସଭା ନିର୍ବାଚନ ଠିକ୍ ପୂର୍ବରୁ ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ରାଜ୍ୟ କଂଗ୍ରେସର 8 ଜଣ ବିଧାୟକ ବେଙ୍ଗାଲୁରୁ ଗସ୍ତ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାର୍ଚ୍ଚ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ହ୍ୱିପ୍ ଜାରି କରିଥିଲା କଂଗ୍ରେସ। କିନ୍ତୁ ନିଜ ହ୍ୱିପ୍ ଦଳି ମକଚି ନିଜେ କଂଗ୍ରେସ ମୁଖ୍ୟ ସଚେତକ ରାଜନ ଏକା ବିଧାୟକମାନଙ୍କ ସହିତ ବେଙ୍ଗାଲୁରୁ ଯାଇଛନ୍ତି। ସମ୍ଭାବ୍ୟ ଘୋଡ଼ା ବେପାରରୁ ବିଧାୟକଙ୍କୁ ଦୂରେଇ ରଖିବାକୁ ପିସିସି ସଭାପତିଙ୍କ ସହିତ 8 ବିଧାୟକ ବେଙ୍ଗାଲୁରୁ ଯାଇ କର୍ଣ୍ଣାଟକ ରାମନଗର ସ୍ଥିତ ଏକ ରିସର୍ଟରେ ରହିଛନ୍ତି। ରାଜ୍ୟସଭା ନିର୍ବାଚନ ଦିନ ଭୁବନେଶ୍ୱରରେ ପହଞ୍ଚି ଭୋଟ ଦେବେ। ତେବେ ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ ବେଙ୍ଗାଲୁରୁ ଡକରା ଥିଲେ ବି ସେ ଭକ୍ତଙ୍କ ସାଙ୍ଗରେ ଯାଇନାହାନ୍ତି। ରମେଶ ଜେନା ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ବଜେଟ୍ ଅଧିବେଶନ ଚାଲିଥିବାରୁ ଭକ୍ତଙ୍କ ସାଙ୍ଗରେ ଯାଇନାହାନ୍ତି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଭକ୍ତ ଦାସଙ୍କ ପୁଅ ସାଗରକୁ ଛାଡ଼ିଦେଲେ ଓଡ଼ିଶାରେ ଅଛନ୍ତି 5 ବିଧାୟକ। ତେବେ ବିଧାୟକଙ୍କ ରାଜ୍ୟ ବାହାର ଗସ୍ତକୁ ନାପସନ୍ଦ କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଲାଗିଯିବ କି ତୃତୀୟ ବିଶ୍ୱଯୁଦ୍ଧ? ମଧ୍ୟପ୍ରାଚ୍ୟ ଯୁଦ୍ଧ 14 ଦିନରେ ପହଞ୍ଚିଥିବା ବେଳେ 24 ଘଣ୍ଟାରେ ଇରାନରେ 200ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଆକ୍ରମଣ କରିଛି ଇସ୍ରାଏଲ। 12ରୁ ଅଧିକ ଯୁଦ୍ଧ ବିମାନ ଇରାନର ପରମାଣୁ କେନ୍ଦ୍ର, କ୍ଷେପଣାସ୍ତ୍ର ଘାଟି, ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ସୈନ୍ୟ ଉପକରଣ ଉତ୍ପାଦନ କେନ୍ଦ୍ର ଉପରେ ବୋମା ବର୍ଷା କରିଛି। ରାଜଧାନୀ ତେହେରାନରେ କୁଦସ୍ ଦିବସ ଶୋଭାଯାତ୍ରାରେ ରାଷ୍ଟ୍ରପତି ଏବଂ ବରିଷ୍ଠ ନେତାମାନେ ଭାଗ ନେଇଥିବା ବେଳେ ବିସ୍ଫୋରଣ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ଇରାନ ଆକ୍ରମଣରେ ପୁଣି ଥରିଛି ଦୁବାଇ। ବିଶ୍ୱର ସର୍ବୋଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫା ନିକଟରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏସବୁ ଭିତରେ ଏ ଘମାଘୋଟ ଲଢ଼େଇ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ ବୋଲି ଆଶଙ୍କା ଦେଖାଦେଇଛି। ଗତ 48 ଘଣ୍ଟାରେ ତିନୋଟି ନାଟୋ ଦେଶ ଗୁଡ଼ିକ ଉପରେ ଆକ୍ରମଣ କରିଛି ଇରାନ। ଫ୍ରାନ୍ସ, ଇଟାଲୀ ଏବଂ ତୁର୍କୀ ସେନା ଘାଟି ଉପରେ ଇରାନ ସେନା ଅତର୍କିତ ବୋମା ବର୍ଷା କରିଛନ୍ତି। ତେଣୁ ଆଗକୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆହୁରି ବ୍ୟାପକ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ବହିଷ୍କାର ପାଇଁ ବିରୋଧୀ ସାଂସଦଙ୍କ ପକ୍ଷରୁ ସଂସଦରେ ନୋଟିସ୍ ଦିଆଯାଇଛି। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଦିଆଯାଇଥିବା ନୋଟିସ୍ରେ ଉଭୟ ଗୃହର 193 ଜଣ ସାଂସଦ ସ୍ୱାକ୍ଷର କରିଛନ୍ତି। ଏଭଳି ଘଟଣା ପ୍ରଥମ ହୋଇଥିବାରୁ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ତୃଣମୂଳ କଂଗ୍ରେସ ଟିଏମସି ନେତୃତ୍ୱରେ ଦିଆଯାଇଥିବା ଏହି ନୋଟିସ୍ରେ ଲୋକସଭାର 130 ଏବଂ ରାଜ୍ୟସଭାର 63 ସାଂସଦ ସ୍ୱାକ୍ଷର କରିଛନ୍ତି। ଏସ୍ଆଇଆର୍ ବା ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ସମୟରେ ପକ୍ଷପାତିତା ଆଦି 7ଟି ଅଭିଯୋଗ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବିରୁଦ୍ଧରେ କରାଯାଇଛି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ବିଜେପିକୁ ସହିଲା ଭଳି କାମ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ତେବେ କେତେକ ସ୍ୱାଧୀନ ସାଂସଦ ନୋଟିସ୍ରେ ଦସ୍ତଖତ କରିଥିବା ବେଳେ ଆମ୍ ଆଦମୀ ପାର୍ଟି ସମେତ କିଛି ସ୍ୱାଧୀନ ସାଂସଦ ସମର୍ଥନ କରିବେ ବୋଲି କହିଛନ୍ତି। ଏହାକୁ ଶାସକ ବିଜେପି ସମାଲୋଚନା କରିଛି। କୌଣସି ପ୍ରସଙ୍ଗ ନ ପାଇ ବିରୋଧୀ ଏପରି କରୁଥିବା ବିଜେପି ନେତା କହିଛନ୍ତି। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଚାଲିଛି। ଏହି ନୋଟିସ୍ ମୁଖ୍ୟ ନିର୍ବାଚନ କମିଶନର ନା ସୁପ୍ରିମକୋର୍ଟଙ୍କ ବିରୁଦ୍ଧରେ ବୋଲି ପ୍ରଶ୍ନ କରିଛି ବିଜେପି। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମର ଗୁଆହାଟୀରେ ଆୟୋଜିତ କାର୍ଯ୍ୟକ୍ରମରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ବିତରଣ କରିଛନ୍ତି। ଏହି କିସ୍ତି ମାଧ୍ୟମରେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଯାଇଛି। ସାରା ଦେଶର 9 କୋଟି 32 ଲକ୍ଷ ଯୋଗ୍ୟ ଚାଷୀ ଏହି ଯୋଜନାରେ 19,000 କୋଟି ଟଙ୍କା ପାଇଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବର୍ଷକୁ 3ଟି କିସ୍ତିରେ କେନ୍ଦ୍ର ସରକାର 6,000 ଟଙ୍କାର ସହାୟତା ରାଶି ଦେଉଛନ୍ତି। ଏପଟେ କିଷାନ ଟଙ୍କା ବଣ୍ଟନ ଲାଗି ରାଜଧାନୀ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ଓୟୁଏଟି କୃଷି ଶିକ୍ଷା ସଦନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀଙ୍କୁ ଟଙ୍କା ବିତରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ଚାଷୀଙ୍କ ଖାତାକୁ 684 କୋଟି ଟଙ୍କା ଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ।